ହ୍ୟାଲୋ ଫ୍ରେଣ୍ଡସ୍, ମାନେ ମହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବିକେପି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୋ କଜନ୍ ପୂଜାର ରିଙ୍ଗ ସେରିମନି। ତ ମୁଁ ଆସିଛି ମୋ ଗାଁକୁ। ଏଇଟା ଦେଖନ୍ତୁ, ଇଏ ହେଉଛି ଆମ ଗାଁ। ଗାଁର ଷ୍ଟାର୍ଟିଂରୁ ଆମର ଘର ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ତ ଆଜି ପୂଜାର ରିଙ୍ଗ ସେରିମନି ହେବ ମନ୍ଦିରରେ ବା ଲୋକନାଥ ମନ୍ଦିରରେ। ତ ପୂଜା ଏଇନା ରେଡ଼ି ହେଇକି ବାହାରୁଛି ମନ୍ଦିର ଯିବା ପାଇଁ, କାରଣ ସେଇଠି ହିଁ ରିଙ୍ଗ ସେରିମନି ହେବ। ତ ଆମ ଫ୍ୟାମିଲି ସବୁ ଏଇନା ବାହାରିଲୁ ମନ୍ଦିର ଠିକି। ମନ୍ଦିରଟା ଆମ ଗାଁ ମୁଣ୍ଡରେ ଶିବ ମନ୍ଦିର, ବାବା ଲୋକନାଥଙ୍କର ମନ୍ଦିର ସେଇଟା। ମାନ୍ୟତା ଅଛି ଯେ ବାବା ଲୋକନାଥ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଲୋକନାଥ ମନ୍ଦିର। ତ ଫ୍ୟାମିଲିର ସବୁ ମେମ୍ବର ଏବେ ଆସିକି ପହଞ୍ଚି ଯାଇଛୁ ମନ୍ଦିରଠି। ତ ଏବେ କିଛି ସମୟ ପରେ ରିଙ୍ଗ ସେରିମନି ଷ୍ଟାର୍ଟ ହେବ। ତ ମୁଁ ଆଗ ମନ୍ଦିରର ସବୁ ଫୁଟେଜ୍ ଆପଣମାନଙ୍କୁ ଦେଖାଉଛି। ତ ଷ୍ଟାର୍ଟିଂରୁ ବଜରଙ୍ଗବାଲିଙ୍କର ମନ୍ଦିର ଏଇଟା ଷ୍ଟାର୍ଟିଂରୁ ଦେଖନ୍ତୁ, ବଜରଙ୍ଗବାଲିଙ୍କ ମନ୍ଦିର। ସୁନ୍ଦର ମୂର୍ତ୍ତି, ପୁରା ଜୀବନ୍ତ ଛିଡ଼ା ହେଲା ଭଳିଆ ବାବା ଦେଖାଯାଉଛନ୍ତି। ଏଇଟା ଷ୍ଟେଜ ଆମର, ଯୋଉଠି ପୁଅ ଝିଅ ଛିଡ଼ା ହେଇକି ରିଙ୍ଗ ସେରିମନି ସେଲିବ୍ରେସନ୍ କରିବେ। ଇଏ ମୋ ପୁଅ, ମୋ ବାବା। ଏଠି ସବୁ ଖୁଡ଼ିମାନେ ବସିଛନ୍ତି, କ୍ୟାମେରାମ୍ୟାନ୍ ଆମର ଦୁଇ ଜଣ ଉପରେ ବସିଛନ୍ତି। ଏଇଟା ହେଉଛି ସେଇ ଷ୍ଟେଜ୍, ଏଠି ସେଲିବ୍ରେସନ୍ ହେବ। ଏଇଟା ହେଉଛି ବାବା ଲୋକନାଥଙ୍କର ପ୍ରବେଶ ଦ୍ୱାର। ଦେଖନ୍ତୁ, ନନ୍ଦୀ ମହାରାଜ ବସିଛନ୍ତି। ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶୋଭା ପାଉଛନ୍ତି। ଏଠି ଆମର ସବୁ କାର୍ଯ୍ୟ ଚାଲିଛି। ତ ଏବେ ମୁଁ ଆପଣଙ୍କୁ ମନ୍ଦିରର ଭିତର ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ବାବା ଲୋକନାଥ, ପ୍ରତ୍ୟକ୍ଷ ଠାକୁର। ମାନ୍ୟତା ଅଛି ଏଠି ଯାହା ମାନସିକ କରିଲେ ତାହା ପୂରଣ ହେଇଯାଏ। ପଛପଟେ ମା ପାର୍ବତୀଙ୍କର ମୂର୍ତ୍ତି। ମୁଁ ଏଇଟା କ୍ଲୋଜ୍ ସଟ୍ ଦେଉଛି ଆପଣଙ୍କୁ, ଦେଖନ୍ତୁ ଭିଜୁଆଲ ସବୁ। ସବୁ ପାର୍ଶ୍ୱରେ ଦେବୀ ଦେବତାଙ୍କର ମୂର୍ତ୍ତି ସବୁ। ଶିବଲିଙ୍ଗ ବି ମାଟି ଉପରେ ଅଛନ୍ତି। ଏପଟେ ମନ୍ଦିର ସାଇଡ଼ରେ ବି ଶିବଲିଙ୍ଗ ଅଛନ୍ତି, ଦେଖନ୍ତୁ। ମନ୍ଦିରର ପୁରା ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଚୁର ମାତ୍ରାରେ ମନ୍ଦିରକୁ ନାଗ ଦାନ କରାହେଇଛି। ତ ଏଠି ଆଉ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର। ଏଠି ବି ଶିବଲିଙ୍ଗ ଅଛନ୍ତି, ଦେଖିପାରୁଥିବେ। ଏ ଗାଁ ମନ୍ଦିର ବହୁତ ପୁରାତନ ମନ୍ଦିର ଆଉ ବହୁତ ମାନ୍ୟତା ପ୍ରାପ୍ତ ବି ମନ୍ଦିର।